Hi, hello and good morning. ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଘରେ ଆଜି ଅଛି ପୂଜା, ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ବିରି ରାତିରୁ ବତୁରା ହେଇଯାଇଥିଲା, ମୁଁ ବାଟିଦେବି ଏବେ ୟାକୁ। ଆମର ଆଜି ବନିବ ବରା। ବିରି ବଟା ରେଡ଼ି ହେଲା ପରେ ମୁଁ ଏଠି ସୁଜି, ଲୁଣ ଆଉ ଅଳ୍ପ ଟିକେ ଖାର ପକାଇକି ଏଠି ଏଟାକୁ ଭଲ ଭାବରେ ମିକ୍ସ କରିଦେବି। ଦେନ୍ ଅଳ୍ପ ଟିକେ କାଢ଼ିକି ସେଇଥିରେ ପିଆଜ ଲଙ୍କା ପକାଇକି କରାହେବ ଫ୍ରେଣ୍ଡସ୍, କାହିଁକିନା ସବୁ ଗୁଡ଼ାରେ ପିଆଜ ପକାଇଦେଲେ ସେ ନଷ୍ଟ ହେଇଯିବ, ବହୁତ ଦିନ ସମୟ ରହିବନି। ବରା ପାଇଁ ସେପଟେ ମୁଁ ଗୋଳିକି ରଖିଦେଇଛି। ଏବେ ପ୍ରସ୍ତୁତ ହେବ ଗୁଡ଼ୁଗୁଡ଼ିଆ ତରକାରୀ ଶାମ୍ବ ଦଶମୀର। ତ ସେଇଥିରେ ପଡ଼ିବ ପାଳଙ୍ଗ, ଫୁଲକୋବି, ବାଇଗଣ, ଫଳକୋବି, ଗ୍ରୀନ୍ ମଟର, ଟମାଟୋ, ଝଟା, ମୁଗ ଟିକେ ବି ଭଜା ହେବ, ଝୁଡ଼ୁଙ୍ଗ ମଞ୍ଜି। ଦେନ୍ ଚାରି ପ୍ରକାର ମଞ୍ଜି ପଡ଼ିବ ଫ୍ରେଣ୍ଡସ୍ ସେଥିରେ, ବୁଟ ଆଉ ମଟର ବି, ଆଳୁ, ଦେଶୀ ଆଳୁ, କଞ୍ଚା ଲଙ୍କା, ତ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଥିରେ ପଡ଼ିବାଟା। ତ ମୁଁ ଏବେ ଫଟାଫଟ କାଟି କାଟି ଦେବି, ବୋଉ ବସେଇଦେବ ତରକାରୀ, କାହିଁକିନା ତା ହାତରେ ଗୁଳୁଗୁଳିଆ ତରକାରୀଟା ମସ୍ତ ହେଉଛି। ଆଉ କରେଣ୍ଟ ବି ପଳେଇ ଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଠିକ୍ ଅଛି, ମୁଁ ପରେ ବସେଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି।
ତରକାରୀ ବସାଇ ସାରିବା ପରେ ମୁଁ ଏଠି ଫଟାଫଟ ରଙ୍ଗ ମାଟିରେ ଗୋଟେ ମୁଣ୍ଡୁଳି ବନେଇଦେଲି। ଦେନ୍ ଫଟାଫଟ ପକାଇଦେଲି ମୁରୁଜରେ ଗୋଟେ ସୁନ୍ଦର ସା ଝୋଟି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ଝୋଟି ବିନା ଓଡ଼ିଆ ଘରର କୌଣସି ବି ପୂଜା ଅଧୁରା ହିଁ ଲାଗିବ। କହି କହି ମୋ ପାଟି କାଟିଲାଣି, ଏବେ ନାନୀ କିଛି କହିବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଶାମ୍ବ ଦଶମୀ ପୂଜା ପାଇଁ ଆମର ପୂଜା ଥାଳି ପ୍ରସ୍ତୁତ ହୋଇଯାଇଛି। ବୋଉ ଗୋଟି ଗୋଟି କରିକି ସବୁ ଯୋଗାଡ଼ିକି ରଖୁଛି। ଏଠି ମୁଆଁ, ଏଟା ହେଉଛି ସାକର, ଏଇଟା ଅଳତା ପତ୍ର, ହଳଦୀ ସୂର୍ଯ୍ୟଙ୍କୁ ପୂଜା ହେବ। ଏଠି ଚାଉଳ, କ୍ଷୀର ଠାକୁରଙ୍କୁ ପୂଜା ହେବ। ଏଠି ଦୀପ, ଏଇଟା ଯାଆଁଳା କଦଳୀ, ମାନସିକ ଥିଲେ ପୂଜା ହୁଏ। ଏଇଟା ହେଉଛି ସାଙ୍ଗମାନେ ନଡ଼ିଆ, ନଡ଼ିଆ ବି ପୂଜା ହେବ। ଧୂପକାଠି, ଧୂପ, ଦୀପ ଆଉ ସବୁ ନୈବେଦ୍ୟ ବୋଉ ବର୍ତ୍ତମାନ ଗୋଟି ଗୋଟି କରିକି ଆଣୁଛି। ତ ସେ ସବୁ ପ୍ରସ୍ତୁତ କରିକି ଛାତ ଉପରକୁ ଯାଇକି ସୂର୍ଯ୍ୟ ଦେବତାଙ୍କୁ ସେଇଠି ପୂଜା କରିବ। ତ ଚାଲନ୍ତୁ ସେଇଠି ଯାଇ ପୂଜା କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ହେଇଯାଇଛି। ଏଇ ତରକାରୀର ନାମ ଗୁଡ଼ୁଗୁଡ଼ି ଏଇଥିପାଇଁ କି ଯେଉଁ ଫୁଟିଲା ସମୟରେ ଯେଉଁ ସାଉଣ୍ଡଟା ହୁଏ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ ଗୁଡ଼ୁଗୁଡ଼ୁ, ତ ସେଇଥିପାଇଁ ଏ ତରକାରୀ ଏମିତି ହିଁ ଗୁଡ଼ୁଗୁଡ଼ୁ ହେଉଥିବା ସମୟରେ ହିଁ ପୂଜା ହୁଏ। ତ ଏବେ ମୁଁ ନେଇଯିବି ୟାକୁ।
ଦିଅରେ ଦିଅ ବାଟ ଛାଡ଼ି, ହାତ ମୋର ଗଲାଣି ପୋଡ଼ି, ନଉଛି ମୁଁ ଗୁଡ଼ୁଗୁଡ଼ିଆ ତରକାରୀ।
ଦୀପଟା ଟିକେ ସାଇଡ଼୍ କରୁନୁ, ପାଣି ପଡ଼ିଯିବ, ସାଇଡ଼୍ କରିଦେ ଟିକେ, ଇଆଡ଼ୁ ସାଇଡ଼୍ କରେ। ହଁ, ବାବା ଗାଧେଇ ପଳେଇ ଆସିଲେ। ବାବା ଟିକେ ହାଇ କରିଦିଅ। ବୋଉ ଏଇଠି ପ୍ରସାଦ ବାଣ୍ଟୁଛି।
ଆମେ ସମସ୍ତେ ପ୍ରସାଦ ଖାଇ ନେଉଛୁ। ଏଇଠି ସାନନାନୀ ଛାଣୁଛି ବରା। ପୂଜା ହେଇକି ଆସିଲା, ସାକର ଖାଇ ପକେଇଛି। ପୂଜା ପରେ ଟିଫିନ୍ ହେଇଗଲା ରେଡ଼ି, ଘୁଡୁଘୁଡ଼ିଆ ତରକାରୀ, ବରା।
ଟିଫିନ୍ ପରେ କିଚେନକୁ କରିଦେଲି ପୁରା କ୍ଲିନ୍।
ଆହା ଟମାଟର ବଡ଼େ ମଜେଦାର, ଓହୋ ଟମାଟର ବଡ଼େ ମଜେଦାର, हाँ ଟମାଟର ବଡ଼େ ମଜେଦାର। ଏବେ ଆମେ କରିବୁ ଲଞ୍ଚ। ବୋଉ ବଢ଼ାବଢ଼ି କରୁଛି। ଲଞ୍ଚ ହେଇଗଲା ବଢ଼ା। ଲଞ୍ଚରେ ଆଜି ଗୁଡ଼ୁଗୁଡ଼ିଆ ତରକାରୀ, ଟମାଟୋ ମନ୍ଥା, ଟମାଟୋ ଗୋଟେ ପାଗଟେ, ମସ୍ତ ପାଗଟେ ବନେଇବ ବୋଉ, କାକୁଡ଼ି, ଭାତ। Let's eat.
Lunch ପରେ ମୁଁ ଟିକେ ଶୋଇପଡ଼ିଥିଲି, ଦେହଟା ବିଲକୁଲ ବି ଭଲ ଲାଗୁନଥିଲା। ଶୋଇକି ଉଠିଲା ପରେ ଛାତରୁ ଲୁଗା ଗୁଡ଼ାକ ନେଇଗଲି। ଲୁଗା ଗୁଡ଼ାକ ନେଇକି ଗୋଟି ଗୋଟି କରିକି ଫୋଲ୍ଡ ମାରିଦେଲି। ଦେନ୍ ସେସବୁ ସଜେଇକି ଆଲଣାରେ ରଖିଦେଲି। ବୋଉ ସେପଟେ ବସେଇଥିଲା ଚାଏ। ଏମିତି ଇଚ୍ଛା ହେଉଥିଲା ଫ୍ରେଣ୍ଡସ୍, ଚାଏ ପିଇକି ପୁଣି ଥରେ ଶୋଇପଡ଼ିବାକୁ, କାହିଁକିନା ଦେହଟା ବିଲକୁଲ ବି ଭଲ ଲାଗୁନଥିଲା।
କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଆଜି ଖରାବେଳଠୁ ମୋତେ ବିଲକୁଲ ବି ଭଲ ଲାଗୁନି, ତ ମୁଁ ଶୋଇପଡ଼ିଥିଲି ଇଭିନିଂରେ ଚା ଟିକେ ପିଇକି। ପୁରା ଥଣ୍ଡା ହେଇକି ଜ୍ୱର ଜ୍ୱର ଲାଗୁଛି। ବୋଉ, କ୍ଷୀରଟା ଆଣିଲୁ। ତ ପରଟା ଆଳୁ କଷା ହେଇଥିଲା, ମୁଁ ଖାଇଦେଲି। ତାପରେ ଏବେ କ୍ଷୀର ଟିକେ ପିଇକି ମେଡ଼ିସିନ ଆଣିଛି ଫ୍ରେଣ୍ଡସ୍, ଖାଇକି ଶୋଇବାକୁ ପଡ଼ିବ ମୋତେ। ତ ଆଜି ଆଉ କିଛି ଭିଡ଼ିଓ କରିପାରିନି। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, good night.